ପିଟିକରି ଆଡମିଟ୍ ହେଇছে ସେ ଆମର ଫିରିଙ୍ଗିମାଲର, ହଁ, ଆମର ଶିଶୁପାଲ ସାହୁ। ସେ ତାଙ୍କର କାକା ବୟସ୍କ ଲୋକଟେ, ଇଏ ଭୋଟ ଦେଇକି ବାହାରୁଥିଲେ, ତାଙ୍କର କାକାକେ ସାଇଡ଼ରେ ଠିଆ କରୁଥିଲେ। ତ ଇଟାକେ ଅଚାନକ କଥାବାର୍ତ୍ତା ହେଇକି ତାପରେ ଏନ୍ତା ପିଟା ପିଟିସନ୍, ସେ ଭିଡ଼ିଓ ଭାଇରାଲ ହେଇଛେ। ମୋର ପାଖକୁ କି ଭିଡ଼ିଓ ଆଇଲା।
ଟିଭି ବି ତାର ଥିଲା ସବୁ।
ଦ୍ୱିତୀୟ ସାହୁ ନାଇଁ?
ଦ୍ୱିତୀୟ ସାହୁ।
ଏଇଟା ଫିରିଙ୍ଗିମାଲ।
12 ନମ୍ବର।
ଏଟା କେତେ ସମୟର ଘଟଣା?
ଏଟା
11,
11, 11:30।
ହେନ୍ତା 11:30, 12 ବଜେ ଆଡ଼େ, ଟାଇମ୍ ଟିକେ ନାଇଁ ଜାନି।
ଗତକାଲି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଥିଲା। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ଫିରିଙ୍ଗିମାଲରେ ଭୋଟ କେନ୍ଦ୍ରରେ ପୋଲିସ ଜଣେ ଯୁବକକୁ ଯେଭଳି ଅମାନୁଷିକ ହିସାବରେ ମାଡ଼ ମାରିଲା, ବିନା ଦୋଷରେ, ବିନା କାରଣରେ। କେବଳ ସେ ଯୁବକଙ୍କର ଦୋଷ ଥିଲା ଶିଶୁପାଲ ସାହୁଙ୍କର ଯେ ତାଙ୍କର କାକା, ଯାହାଙ୍କୁ 70-75 ବର୍ଷ ବୟସ ହେଉଛି, ଦ୍ୱିତୀୟା ସାହୁ, ତାଙ୍କର ଦେହ ଅସୁସ୍ଥ ଥିବା କାରଣରୁ ଭୋଟ କେନ୍ଦ୍ରରେ ତାଙ୍କ ପାଖରେ ଲାଇନରେ ସେ ଛିଡ଼ା ହେଇଥିଲେ। ଏଇଟା ସେ ଶିଶୁପାଲର ସେ ଭୋଟରଙ୍କର ଦୋଷ ଏଇଟା? ଯେଭଳି ନିର୍ମମ ଭାବେ ପୋଲିସ ମାଡ଼ ମାରିଛି ବୀରବଲ ଭଗତ, ଯିଏକି ଆଇସି ଗାଇସିଲେଟ ଥାନାର, ଭୟଙ୍କର ତାଙ୍କର ଅବସ୍ଥା ସାଂଘାତିକ ଅଛି। ମୁଁ ପଦ୍ମପୁର ହସ୍ପିଟାଲକୁ ଭେଟିବାକୁ ଯାଇଥିଲି। ବାମ ହାତ ଭାଙ୍ଗି ଯାଇଛି। ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ପୁଣି ପଦ୍ମପୁରର ଡକ୍ଟରମାନେ ବରଗଡ଼କୁ ରେଫର କରିଛନ୍ତି। ଏବଂ ଏଇ ଅଧିକାରୀ, ଯେଉଁ ଅଧିକାରୀ ଆଜି ମାଡ଼ ମାରିଛନ୍ତି ସର୍ବସାଧାରଣରେ, ଏତେ ପାରଙ୍ଗମ ପଡ଼ିଆ ଏ ପୋଲିସ ଅଧିକାରୀଙ୍କର। ସଟ୍ଟା, ଜୁଆ, ଗୁଡ଼ଗୁଡ଼ି ପଟି, ମଦ, ନିଶା ଏ ସବୁଥିରେ ତ ମାସିକିଆ କୋଟା ହାସଲ କରୁଛନ୍ତି ଏ ପୋଲିସ ଅଧିକାରୀ। ଗାଇସିଲେଟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଗଲାଣି ଏ ପୋଲିସ ଅଧିକାରୀଙ୍କ ଦ୍ୱାରା। କେଉଁ ଉଚ୍ଚ ଅଧିକାରୀ ଏହାକୁ ସମର୍ଥନ କରୁଛି? କାହାର ସୁରକ୍ଷା ବଳରେ ଏ ଆଇସି ଏଭଳି କାଣ୍ଡ ସେଠି ଭିଆଉଛନ୍ତି? ତୁରନ୍ତ ଏ ବୀରବଲ ଭଗତ ଜଗତକୁ, ଯେ ମାଡ଼ ମାରିଛି ସାଧାରଣ ଜଣେ ଭୋଟରକୁ ଭୋଟ ଦେବା ସମୟରେ, ତୁରନ୍ତ ଆରେଷ୍ଟ କରାଯାଉ ଏବଂ ତାଙ୍କ ନାଁ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ରୁଜୁ କରାଯାଉ। ନହେଲେ ବ୍ୟାପକ ଜନ ଆନ୍ଦୋଳନ ହେବ ସେ ପୋଲିସ ଅଧିକାରୀ ଏବଂ ପୋଲିସ ପ୍ରଶାସନ ବିରୁଦ୍ଧରେ।
ମୋର୍ ନାଁ ଶିଶୁପାଲ ସାହୁ, ଘର ହଉଛେ ଫିରିଙ୍ଗିମାଲ।
କାଣା କେନ୍ତା ହେଇଥିଲା?
ଏଇଟା ମୁଇଁ କାଲ୍ ଭୋଟ ଦେବାର୍ ଲାଗି ଯାଇଥିଲି, ଭୋଟ ଦେଇ ସାରିଥିଲି ନ ମୁଇଁ। ଆରୁ ମୋର୍ କାକା ଗୋଟେ ଥିଲେ ଯେ ସେ ଦ୍ୱିତୀୟା ସାହୁ, ତାହାଙ୍କୁ ଧରିକରି ଯାଇଥିଲି। ଆର୍ ସେ ହଉଛନ୍ ବେମିରିଆ ଲୋକ୍। ଆର୍ ତାକୁ ଧରିକରି ଯେତେବେଲେ ଯାଇଥିଲି, ସେ ଲାଇନ୍ରେ ଠିଆ ହେଇନି ପାରତେ ବେଲେ ତାକୁ ସାଇଡ଼୍ରେ ବସେଇଦେଲି ଆର୍ ମୁଇଁ ଲାଇନ୍ରେ ଲାଗଲି ବେଲେ ଅଚାନକ ମାନେ ଗାଇସିଲେଟ୍ ଆଇଆଇସି ଆସିକରି ଏପରି ମାଡ଼ ଦେଲା ଯେ ମୋର୍ ସବୁଆଡ଼େ ଯେନ୍ତା ଲାଗୁଛେ, ମୁଡ଼େ କାନେ ସବୁଆଡ଼େ ପିଟି କରି ମୋର୍ ମୁଡ଼୍ କାନ୍ ସବୁ କାମ୍ ନି ଦେବାର୍ ନ, ଭଁ ଭଁ କରୁଛେ, ଗୋଡ଼ ହାତ ନି ଚଲବାର୍, କିଛି ଚଲବାର୍ ନି ଆଜ୍ଞା। ଆରୁ ମୁଇଁ ଇହାଦେ ଏଇଟା ହେଥିର୍ ଲାଗି ପଦମପୁର ହସ୍ପିଟାଲରେ ଆଡ଼ମିଟ୍ ହେଇକରି ଅଛେଁ। ଇହାଦେ ମୋତେ ବରଗଡ଼କେ ରେଫର୍ କରିଦଉଛନ୍ ଇହାଦେ।
ତ କାଣା ଗୁହାରି କରିବେ ସରକାର?
ସରକାରକେ ନିହାତି ଭାବେ ଗୁହାରି କର୍ମି ଯେ ଯେନ୍ ମାନେ ଏଇ ପୋଲିସ ଅଫିସର ମାନେ ଯେନ୍ ମାନେ ଅଛନ୍, ନୃଶଂସ ଭାବେ ଲୋକକେ ଯେନ୍ ହିସାବେ ମାଡ଼ ମାରୁଛନ୍, ତାହାକୁ ଉଚିତ ଦଣ୍ଡ ଦେଇକରି ତାହାକୁ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରବାର୍ ଲାଗି ମୁଇଁ ଗୁହାରି କର୍ମି।